ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ ନା ନାହିଁ? ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବା? ସିମୁଳିଆ ଖଇରା ରେକର୍ଡ ସଂଖ୍ୟାରେ ଭୋଟ ଦେଇକି ଅଭିମନ୍ୟୁଙ୍କୁ ଜିତାଇଲେ, ନରେନ୍ଦ୍ର ମୋଦିଙ୍କୁ ହାତ ମୁଠାକୁ ଟାଣ କରିବ? ଇଏ ଶାଣିତ ଇଏ ପ୍ରମାଣିତ କରୁଛି 1 ଜୁନରେ ଭୋଟରେ 1 ନମ୍ବର ଚିହ୍ନ, 1 ଜୁନ 1 ନମ୍ବର ଚିହ୍ନ, ମା ଲକ୍ଷ୍ମୀଙ୍କ ଚିହ୍ନ ପଦ୍ମ ଫୁଲରେ ଭୋଟ ଦେଇକି ଆପଣ ଆଶୀର୍ବାଦ କରିବେ। ଏଇଟା ଆମର ପୁରା ବିଶ୍ୱାସ। ବନ୍ଧୁଗଣ, ଏଇଠି ତ ଆମର ଅଭିକୁ ଭୋଟ ଦେଲେ, ପଦ୍ମ ଫୁଲରେ ଭୋଟ ଦେଲେ ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଠି ବିଜୁ ଜନତା ଦଳ କିମ୍ବା କଂଗ୍ରେସକୁ ଭୋଟ ଦେଲେ ପ୍ରଧାନମନ୍ତ୍ରୀ କିଏ ହବ? କିଏ ହବ? ତ କେହି ନାହିଁକୁ ଭୋଟ ଦେବା ନା ମୋଦିକୁ ଭୋଟ ଦେବା? କେହି ନାହିଁ ନା ମୋଦି? ବହୁତ ଧନ୍ୟବାଦ। ମୁଁ ଆସୁଛି ଏବେ ରାଜ୍ୟ ରାଜନୀତି କଥା। ବନ୍ଧୁଗଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପଟକୁ ଆସିଥିଲେ? ଆସିଥିଲେ ଏପଟକୁ? ମୁଁ କୁଆଡେ ଶୁଣୁଛି ଗୁମାସ୍ତା ଆସିବ ଆଜି, ବାହାରିଆ ଗୁମାସ୍ତା ଆସିବ। ହେଲେ ଭଲ ଆଉ। ଇଏ ପଦୁନନା ମାଇକ୍ ଲଗେଇଛି ମତେ ଭାଷଣ ଦେବା ପାଇଁ, ଇଏ ଟେଣ୍ଟ ବନ୍ଧେଇଛି, ଏଇଟା ଭଡାରେ ଆଣିଛି ନା ନାହିଁ? ଯୋଉ ପଦୁନନା ସିନା ମାଇକ୍ ଆଉ ଟେଣ୍ଟ ଭଡାରେ ଆଣିଲା, କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଡାରେ ଆଣିଛି ନା ଆପଣଙ୍କୁ ଆଶୀର୍ବାଦ ମାଗିବା ପାଇଁ ମୁଁ ସିଧା ସିଧା ଆସିଛି? ପଦୁ ନନାଙ୍କର ଭଲ ପାଇବା ପାଇଁ ମୁଁ ଋଣୀ। ମୋ ବଡ ଭାଇ ସିଏ ଅନୁଭବୀ ଲୋକ। ନବୀନ ବାବୁ ତାଙ୍କ କଥା କହିବା ପାଇଁ 4.5 କୋଟି ଓଡ଼ିଆଙ୍କ ଭିତରେ କେହି ମିଳିଲେ ନାହିଁ। ତାମିଲନାଡୁରୁ ମାଇକି ଭଡାରେ ଆଣିଲା ଭଳିଆ ଗୋଟେ ନେତା ଭଡାରେ ଆଣିଛନ୍ତି। ଇଏ କଣ ଭାବିଲେ ଓଡ଼ିଆ ଲୋକଙ୍କୁ? ଓଡ଼ିଆ ଲୋକମାନେ ବୋକେ। ପୋଲିସ ଭାଇମାନେ, ତୁମେ ବି ବିଚାର କର, ତୁମ ବି ପିଲା ଛୁଆ ଅଛନ୍ତି ନା। ଏକବିଂଶ ଶତାବ୍ଦୀରେ କିଏ ଜାଣେ ତୁମ ପୁଅ ବି ମୁର୍କି ମୁର୍କି ହସୁଛି, ଏଥର ଭୋଟଟା ଦବ ଆମ ଆଡେ। ତା ପୁଅ ବି, ମୋ ପୋଲିସ ଭାଇର ପୁଅ ଏକବିଂଶ ଶତାବ୍ଦୀର ଆଉ 10 ବର୍ଷ ପରେ ମୁଁ କହିଛି ଆକୁ, ଆଗାମୀ 2034 ସୁଦ୍ଧା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଗୋଟେ 35-37 ବର୍ଷିଆ ପିଲା ହବ, ଓଡ଼ିଆ ଲୋକ ହବ, ଓଡ଼ିଆ।